କାହିଁ ରଖିପାରିବନି? ଦେବାଶିଷ ଓଏସ୍ ପାଇସାରିଛି, ଦେବାଶିଷ ସହିତ ତୋ ବାହାଘର ହବ।
ମୋ ବାହାଘର କାହା ସହିତ ହବ ସେ ନିଷ୍ପତ୍ତି ମୁଁ ନେଇ ସାରିଛି ବାବା।
ମୋ ମେଘନାଦ ମାର୍ସି, ଏ ସହରର ପାଞ୍ଚଟା ବିଶିଷ୍ଟ ଲୋକମାନଙ୍କ ଭିତରୁ ମୋ ନାଁଟା ସବୁଠୁ ଆଗରେ। ମୋ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତିକି ଭୁଲି ଯାଇ ତୁ ନିଜ ଇଚ୍ଛାରେ ବାହା ହବ, ଏଇଟା କେବେ ବରଦାସ୍ତ କରିପାରିବିନି। ଆମେ ଏତେ ପାଠ ପଢିଛୁ, କୋଉ ବହିରେ ଲେଖା ଅଛି ବାପ ମାମାନେ ସବୁ ନିଷ୍ପତ୍ତି ନେଉଥିଲା ବେଳେ ବାହାଘର ନିଷ୍ପତ୍ତି କେବଳ ପୁଅ ଝିଅ ନିଅନ୍ତି?
ମୁଁ ମାନୁଛି ବାବା, ମୋ ବାହାଘର ଆପଣଙ୍କ ନିଷ୍ପତ୍ତିରେ ହବା ଦରକାର, କିନ୍ତୁ
କିନ୍ତୁ ନୁହେଁ, ଏ ବାହାଘର ହବ ଦେବାଶିଷ ସହିତ ତୋ ବାହାଘର ହବ।
ବାବା, ବାହାଘରଟା ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ।
ମତେ ନୀତି ବାଣୀ ଶୁଣାନା କହିଦଉଛି, ତୁ ଭଲ ଭାବରେ ଜାଣିଛୁ ତୋ ବାପା କେତେ ଜିଦ୍ କର।
ଆପଣ କଣ ଚାହୁଁଛନ୍ତି ଆପଣଙ୍କ ଜିଦ୍ ପାଇଁ ଆପଣଙ୍କ ବଡ ଝିଅ ଜୀବନ ବର୍ବାଦ ହେଇଯାଉ?
ବର୍ବାଦ ହବ କଣ ପାଇଁ? ଦେବାଶିଷ ଓଏସ୍ ପାଇ ସାରିଛି, ଆଉ ଦେବାଶିଷ ବିଷୟରେ ମୁଁ ଯେତିକି ଜାଣିଛି ତା ଭଳି ପିଲା ଏ ଦୁନିଆରେ ବହୁତ କମ।
ନଣ୍ଡା ପାହାଡ଼େ ବି ଦୂରକୁ ସୁନ୍ଦର ଦେଖାଯାଏ ବାବା, ଇମିଟେସନ ବି ସୁନା ପରି ଲାଗେ। ଆଖିକି ନିର୍ମଳ ଦେଖା ତା ପାଣିରେ ବି ଜୀବାଣୁ ଭରି ରହିଥାଏ।
ଏ ଚୁପ୍ କର! ତୋର କୌଣସି କଥା ମୁଁ ଶୁଣିବା ପାଇଁ ଚାହେଁ ନା। ଏଇ ତୁ ଯାହାକୁ ବାହା ହବୁ ସେ କଣ IAS, OS, doctor, engineer କଣ ସେ?
କିଛି ନୁହେଁ, ସତ କହିବାକୁ ଗଲେ ସେ ଜଣେ ବେକାର।
ଗୋଟେ ବେକାରକୁ ବାହା ହବୁ, ଖାଇବା ପାଇଁ ପାଇବନି ଖଣ୍ଡେ, ପିନ୍ଧିବା ପାଇଁ ପାଇବନି।
ତଥାପି ମୁଁ ସେଇଠି ବହୁତ ଖୁସିରେ ରହିବି। ତାଙ୍କର ସେ ଛୋଟ ଘରେ ଶାଗ ପଖାଳ ଖାଇ ମୋ ଆନନ୍ଦରେ ମୋ ଜୀବନ କଟେଇବି।
କେଳାଇ ବନ୍ଦ କରିଦଉଛି। ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ଦେବାଶିଷ ସହିତ ତୋ ବାହାଘର ହବ।
ଦେବାଶିଷ ସହିତ ମୋ ବାହାଘର ହେଇପାରିବନି ବାବା। ହବ ଯଦି ମୋ ଡେଡ୍ ବଡି ସହିତ।
ସୁଲଗ୍ନା,
ସାତ ଜନ୍ମ ଯାଏ ବି ଦେବାଶିଷ ସହିତ ମୋ ବାହାଘର ହେଇପାରିବନି, କାହିଁକି ନା ସବୁ ଜନ୍ମରେ ସୁଲଗ୍ନା କେବଳ ସାଗରର, କେବଳ ସାଗରର।
କିଏ ସେ ସାଗର ଯାହା ପାଇଁ ସୁଲଗ୍ନାର ମୁଣ୍ଡ ଆଜି ଖରାପ? କିଏ ସେ ବାଷ୍ଟାର୍ଡ ଯାହା ପାଇଁ ମେଘନାଥ ମାଝୀର ଝିଅ ଆଜି ପାଗେଳି? ମୁଁ ଜାଣିବା ପାଇଁ ଚାହେଁ କିଏ ସେ ସାଗର।
ସାଗରକୁ ମୁଁ ଚିହ୍ନିଛି, ମୁଁ ଜାଣିଛି ରୂପରେ ଗୁଣରେ ସେ କୋଉଥିରେ କିଛି ବି କମ ନୁହେଁ।
ମୋଟାମୋଟି
ସୁଲଗ୍ନାର ସିଲେକ୍ସନ 100କୁ 100 ଠିକ।
ତମେ ମା ଝିଅ ମିଶି ମୋ ମୁଣ୍ଡଟା ଖରାପ କରନା କହିଦଉଛି। କୋଉଟା ଭୁଲ କୋଉଟା ଠିକ ତମ ଅପେକ୍ଷା ମୁଁ ଅଧିକା ଜାଣିଛି। ଦେବାଶିଷ ଭଳି ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ।
ବୟସ ପାଇ ବୋଲି ଜାଣିଶୁଣି ମୋ ଝିଅର ଇଚ୍ଛାକୁ ମାରିଦେବେ? ମା, ଏ ସାରା ଜୀବନ ମୋ ଝିଅ ଆଗରେ ମୁଁ ଲୁହ ଦେଖିବି?
ଏ ଲୁହ ଦେଖିବ କଣ ପାଇଁ? ଭଲ ପାଇବ ଜଣକୁ, ବାହା ହବ ଆଉ ଜଣକୁ, ଇଏ କଣ ଦୁନିଆର ନୂଆ କଥା? ଏ ନିଜେ ବୁଝ, ନିଜ ଝିଅକୁ ବି ବୁଝ। ଦେବାଶିଷ ଓଏସ୍ ପାଇ ସାରିବା ପରେ ତାଙ୍କୁ ମୁଁ ଘରକୁ ଡକେଇଛି। ଖୁବ୍ ଶୀଘ୍ର ଇଏ ବାହାଘର ମୁଁ କରିବି। ଆଉ ଯଦି ଟିକେ ଡେରି ହେଇଯାଏ ତାହେଲେ ଦେବାଶିଷ ଆଡିସନାଲ ତହସିଲଦାର ହେଇସାରିବା ପରେ ସୁଲଗ୍ନାକୁ ଭୁଲି ଆଉ କୋଉ ଝିଅକୁ ସେ ଭଲ ପାଇ ବଞ୍ଚିବ।
ଶୁଣ, ତମେ ଯେତେ ଚେଷ୍ଟା କଲେ ବି ସେ ଓଏସ୍ ଅଫିସର ସାଙ୍ଗରେ ମୋ ସୁଲଗ୍ନାର ବାହାଘର କରିପାରିବନି, ଯଦି ସୁଲଗ୍ନା ଭାଗ୍ୟରେ ସେ ନଥିବ।
ମୁଁ ମେଘନାଥ ମାନସି, ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର, ଭୟଙ୍କର। ଭାଗ୍ୟ ଭଗବାନ ଏଇଟାକୁ ବିଶ୍ୱାସ କରେ ନା। ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ଦେବାଶିଷ ସହିତ ସୁଲଗ୍ନାର ବାହାଘର ହବ ହିଁ ହବ ହିଁ।